Hello everyone, welcome to this class. ଆଜି ଆମେ ଏହି କ୍ଲାସ୍ରେ ଇଂଲିଶର ପ୍ରାକ୍ଟିସ୍ ସେଟ୍ 1 ଡିସ୍କସନ୍ କରିବା। ଆପଣଙ୍କ livestock inspector, forester, forest ଗାର୍ଡ଼ର combine exam ରହିବ। 25 questions, 25 ମାର୍କ୍ସର ଇଂଲିଶରୁ କ୍ୱେଶ୍ଚିନ୍ସ ରହିବ। ଠିକ୍ ଅଛି, ଆଜି ପ୍ରାକ୍ଟିସ୍ ସେଟ୍ 1ରେ କିଛି କ୍ୱେଶ୍ଚିନ୍ସକୁ ଆଜି ଆମେ ପ୍ରାକ୍ଟିସ୍ କରିବା। ମିକ୍ସଡ ପ୍ୟାଟର୍ନର କ୍ୱେଶ୍ଚିନ୍ସ ରହିଛି। ଚାଲନ୍ତୁ କ୍ୱେଶ୍ଚିନ୍ 1 ଟ୍ରାଏ କରିବା, ରିଲେଟେଡ୍ ଟୁ କମନ୍ ଏରରର କ୍ୱେଶ୍ଚିନ୍। କ୍ୱେଶ୍ଚିନ୍ 1 ପଢ଼ିବା, ଦେନ୍ କେଉଁ ପାର୍ଟରେ ଏରର ଅଛି ଟ୍ରାଏ କରିବା। Neither he or his wife has arrived. Okay, ସେଣ୍ଟେନ୍ସଟି ପଢ଼ନ୍ତୁ। ଏଇ ସେଣ୍ଟେନ୍ସଟିରେ କେଉଁ ପାର୍ଟରେ ଏରର ଅଛି ଫାଇଣ୍ଡ ଆଉଟ୍ କରିବା, ଅପସନ୍ସ ଅନୁସାରେ ଟ୍ରାଏ କରିବା। ଠିକ୍ ଅଛି, ଯେତେବେଳେ ଆମେ ସେଣ୍ଟେନ୍ସଟିକୁ କେୟାରଫୁଲି ପଢ଼ିବା ତ ସେଣ୍ଟେନ୍ସଟିରେ ଆମେ ପାଇପାରିବା that is କେଉଁ ପାର୍ଟରେ ଏରର ଅଛି। ମିନ୍ସ ସବଜେକ୍ଟ ଭର୍ବ ଏଗ୍ରିମେଣ୍ଟରୁ ଏରର ଆସେ, ପାର୍ଟସ ଅଫ୍ ସ୍ପିଚ୍କୁ ନେଇ ଏରର ଆସେ। ଠିକ୍ ଅଛି, ମେନଲି ଏଇ ଦୁଇଟି ପାର୍ଟରୁ କମନ୍ ଏରରରୁ କ୍ୱେଶ୍ଚିନ୍ସ ଆସେ। ଦେଖନ୍ତୁ ସବଜେକ୍ଟ ଅନୁସାରେ ଭର୍ବ ଆସୁଛି କି ନାହିଁ କିମ୍ବା ପାର୍ଟସ ଅଫ୍ ସ୍ପିଚ୍ରେ କ'ଣ ଅଛି ଟ୍ରାଏ କରିବା। Neither he or his wife has arrived. ସମସ୍ତେ ଟ୍ରାଏ କଲେ, କିଛି ଅସୁବିଧା ନାହିଁ। ଦେଖିବା ସେଣ୍ଟେନ୍ସଟି, neither he or his wife has arrived. That is ଏଇଠି ଅଛି ଆପଣଙ୍କର ଭର୍ବ। ଅଲୱେଜ ଯଦି ନେଇଦର ସହିତ ଆମେ କିଛି ପେଇର କଞ୍ଜକ୍ସନ୍ ଦେଖିବା ପାଇଁ ପାଇବା, ଦେନ୍ ଭର୍ବ ଅଲୱେଜ ଏଗ୍ରି କରିବ ନିୟରେଷ୍ଟ ସବଜେକ୍ଟ ଅନୁସାରେ। ତ ଏଇଠି ୱାଇଫ୍ ସିଙ୍ଗୁଲାର ଭର୍ବ, ତ ଭର୍ବ ଅନୁସାରେ ଇଟ୍ ମିନ୍ସ ସବଜେକ୍ଟ ଅନୁସାରେ ଭର୍ବ ଆସିଛି, ତ ଏଇ ପାର୍ଟରେ କୌଣସି ଏରର ନାହିଁ। Getting my point? Because wife ହେଉଛି ଗୋଟିଏ ସବଜେକ୍ଟ, ହି ହେଉଛି ଆଉ ଗୋଟିଏ ସବଜେକ୍ଟ। ଅଲୱେଜ ଭର୍ବ ଏଗ୍ରି କରିବ କ'ଣ ନିୟରେଷ୍ଟ ସବଜେକ୍ଟ ଅନୁସାରେ। କିନ୍ତୁ ନେଇଦର ସହିତ ଅଲୱେଜ ଆମେ ପେଇର କଞ୍ଜକ୍ସନ୍ ୟୁଜ୍ କରନ୍ତି, that is ନର୍ ୟୁଜ୍ କରନ୍ତି, ନେଇଦର ନର୍। ଏଇଦର ସହିତ ମନେ ରଖନ୍ତୁ, ଏଇଦର ସହିତ ଆମେ ଅର୍ ୟୁଜ୍ କରନ୍ତି ଆଣ୍ଡ ନେଇଦର ସହିତ ଅଲୱେଜ ନର୍ ୟୁଜ୍ କରନ୍ତି। ଆଣ୍ଡ ଏହାପରେ ଯେଉଁ ହେଲ୍ପିଂ ଭର୍ବଟି ଆସିବ ଅଲୱେଜ ଏଗ୍ରି କରିବ means nearest subject. That means nearest subject ଯଦି ସିଙ୍ଗୁଲାର ଦେନ୍ ଏହି helping verb singular, nearest subject ଯଦି ପ୍ଲୁରାଲ ଦେନ୍ ଏହି ହେଲ୍ପିଂ ଭର୍ବଟି ପ୍ଲୁରାଲ ରହିବ। Getting my point? ତ ସେଇ ଅନୁସାରେ କେଉଁ ପାର୍ଟରେ ଏରର ଥିଲା? ଅପସନ୍ 4 ପାର୍ଟରେ ଏରର ଥିଲା। ଏଇଠି ଅର୍ ହେବ ନାହିଁ, ନର୍ ହେଇଯିବ। Okay, neither he or his wife, that is or ହେବ ନାହିଁ, nor is your right answer. Getting my point? ବୁଝିହେଲା? ଏମିତି କ୍ୱେଶ୍ଚିନ୍ସ ଯଦି ଆପଣ ପରୀକ୍ଷାରେ ପାଇବେ ଦେନ୍ ଆପଣ ଇଜିଲି ଫାଇଣ୍ଡ ଆଉଟ୍ କରିପାରିବେ, କିଛି ଅସୁବିଧା ନାହିଁ। Next question, question number 2 try କରିବା। ଏଇ କ୍ୱେଶ୍ଚିନ୍ଟି ମଧ୍ୟ ଆମର common error related question. Read not to contradict, not to believe, but to weigh and consider. କେଉଁ ପାର୍ଟରେ ଏରର ଅଛି ଟ୍ରାଏ କରିବା। କ୍ୱେଶ୍ଚିନ୍ ନମ୍ବର 2 ଭଲ ଭାବରେ ପଢ଼ନ୍ତୁ, କେୟାରଫୁଲି ପଢ଼ନ୍ତୁ କ୍ୱେଶ୍ଚିନ୍ଟିକୁ। Read not to contradict, not to believe, but to weigh and consider. It means କ'ଣ? ଏଇ ସେଣ୍ଟେନ୍ସଟିରେ ରିଡ୍ ହେଉଛି ଭର୍ବ, ଆମେ ଭର୍ବ ପରେ ହିଁ ସେଣ୍ଟେନ୍ସରେ not use କରନ୍ତି, କିଛି ଅସୁବିଧା ନାହିଁ। ଓକେ, ଗୋଟିଏ ସେଣ୍ଟେନ୍ସକୁ always subject, verb and objective କେସ୍ରେ ଥିବା ଗୋଟିଏ ଷ୍ଟ୍ରକ୍ଚରକୁ ଆମେ ସେଣ୍ଟେନ୍ସ କହନ୍ତି। ଏଣ୍ଡ ଗୋଟିଏ ଭର୍ବକୁ ଆମେ ନେଗେଟିଭ୍ କରିବା ଅର୍ଥ ସେଇ ସେଣ୍ଟେନ୍ସଟି ନେଗେଟିଭ୍ କରାଯାଏ। ଓକେ, ଯେମିତି ମୁଁ କହିବି I eat. Okay, sentence negative କଲେ କ'ଣ ହେବ? I do not eat. Getting my point? I am a boy, I am not a boy. ଏଇ ସେନ୍ସରେ ଅଲୱେଜ ଗୋଟେ ଭର୍ବକୁ ନେଗେଟିଭ୍ କରିବା ଅର୍ଥ ସେଇ ସେଣ୍ଟେନ୍ସଟିକୁ ନେଗେଟିଭ୍ କରାଯିବ। ତ ଭର୍ବ ଅନୁସାରେ କ'ଣ ଅଛି? ଭର୍ବ ପରେ ନଟ୍ ଆସିଛି। Read not to contradict, read not to contradict, not nor to believe, but always ଗୋଟେ କଣ୍ଟ୍ରାଡିକ୍ସନ୍ ପାଇଁ ଆସିବ, to weigh and consider. It means ଏଇ ପାର୍ଟଟି, ଏଇ ସେଣ୍ଟେନ୍ସଟି କମ୍ପ୍ଲିଟଲି କ'ଣ ଅଛି? କରେକ୍ଟ ଅଛି, ନୋ ଏରର ହେଇଯିବ ଏଇଠି right answer. Option 2 is your right answer. ସମସ୍ତେ ନୋ ଏରର ଚୁଜ୍ କରିଥିଲେ। Getting my point? ଯିବା ନେକ୍ସଟ କ୍ୱେଶ୍ଚିନ୍ ନମ୍ବର 3 ଟ୍ରାଏ କରିବା। ଏଇଟା କମନ୍ ଏରର ନୁହଁ, ଆପଣଙ୍କର ଭଏସ୍ର question. Active voice to passive ଭଏସ୍ରେ convert କରନ୍ତୁ, କ'ଣ ହେବ? Question number 3, let me do this. Which option is your right answer? Let me do this, let me do this. Structure ମନେ ରଖନ୍ତୁ, ଗୋଟିଏ ସେଣ୍ଟେନ୍ସରେ ଯଦି ଆମେ ଲେଟ୍ ପାଇବା, ଏହାପରେ ଅଲୱେଜ ଆମେ ଅବଜେକ୍ଟିଭ କେସ୍ ପାଇବା। ଓକେ, ଏହାପରେ କ'ଣ ପାଇବା? ଅଲୱେଜ ଅବଜେକ୍ଟିଭ କେସ୍ ପାଇବା।
Let and verb 1 ଆସିଯିବ ଆପଣଙ୍କର ଆକ୍ଟିଭ ଭଏସ୍ରେ, ବଟ୍ ଯେତେବେଳେ ସେଇଟା ଆପଣଙ୍କର ପେସିଭ୍ ଭଏସ୍ ହେବ, ଭର୍ବ 3 ତ ଆମେ ସବୁ ପେସିଭ୍ ଭଏସ୍ରେ କନସିଡର କରନ୍ତି, ବଟ୍ ଲେଟ୍ ପରେ ଅବଜେକ୍ଟିଭ କେସ୍ ହିଁ ଆସିବ। ଠିକ୍ ଅଛି, ଏଇଠି "Let I do this" କେବେ ମଧ୍ୟ ହେବ ନାହିଁ। ବେଳେବେଳେ ଆପଣ କମନ୍ ଏରର କୋଶ୍ଚିନ୍ରେ ମଧ୍ୟ ଏମିତି କୋଶ୍ଚିନ୍ସ ଆସିବ, "Let I do this"। ତ ଏଇଠି ଆଇ ହେବ ନାହିଁ, ମି ହେବ। ଦେନ୍ ଏଇଟାକୁ ଭଏସ୍ରେ କନଭର୍ଟ କରନ୍ତୁ, ଆକ୍ଟିଭ ଭଏସ୍କୁ ପେସିଭ୍ ଭଏସ୍ରେ କନଭର୍ଟ କରିବା। Let me do this. Always ଯେତେବେଳେ ଆମେ ଭଏସ୍ରେ ଆକ୍ଟିଭ ଟୁ ପେସିଭ୍ରେ କନଭର୍ଟ କରନ୍ତି, ଦେନ୍ ଆମର ପ୍ରାୟୋରିଟି ଟୁୱାର୍ଡସ୍ ଅବଜେକ୍ଟ। ଗୋଟିଏ ସେଣ୍ଟେନ୍ସରେ ଆମେ ଅବଜେକ୍ଟକୁ ଫାଇଣ୍ଡ ଆଉଟ୍ କରନ୍ତି। ଅବଜେକ୍ଟ କେମିତି ଆସିବ? ଅବଜେକ୍ଟ କେମିତି ଆସିବ କୁହନ୍ତୁ? What, who, what or who ଯେତେବେଳେ ଆମେ କ୍ୱେଶ୍ଚିନ୍ କରିବା, ସରି, ଅବଜେକ୍ଟ what or whom ଯେତେବେଳେ ଆମେ କ୍ୱେଶ୍ଚିନ୍ କରିବା, ଦେନ୍ ଆମେ ଅବଜେକ୍ଟ ପାଇବା। ଠିକ୍ ଅଛି, what or whom ଯେତେବେଳେ କ'ଣ ହେବ, କ୍ୱେଶ୍ଚିନ୍ ହେବ, କ'ଣ ଏବଂ କାହାକୁ ଯେତେବେଳେ ଆମେ କ୍ୱେଶ୍ଚିନ୍ କରିବା, ଦେନ୍ କ'ଣ ହେବ, ସେଣ୍ଟେନ୍ସଟିରେ ଅବଜେକ୍ଟ ପାଇବା, ଡାଇରେକ୍ଟ ଆଣ୍ଡ ଇନଡାଇରେକ୍ଟ ଅବଜେକ୍ଟ ଯାହାକୁ ଆମେ କହନ୍ତି। ତ ଏଇଠି କ୍ୱେଶ୍ଚିନ୍ କରିବା, ଲେଟ୍ ମି, ଭର୍ବ ପରେ କ୍ୱେଶ୍ଚିନ୍ କରିବା, let me what, let me do what, do this. ତ ଏଇ ଦିସ୍ ହେଉଛି ଆପଣଙ୍କର ଅବଜେକ୍ଟ। ଅଲୱେଜ ଅବଜେକ୍ଟକୁ ଆମେ ସବଜେକ୍ଟିଭ ପାର୍ଟରେ ୟୁଜ୍ କରନ୍ତି। ଦେଖନ୍ତୁ, ଏଇଠି ବି ଲେଟ୍ ଅଛି, ହେବ ନାହିଁ, ଲେଟ୍ ହେବ ନାହିଁ, ଲେଟ୍ ହେବ ନାହିଁ। "This be done by me" ହେଇଯିବ ଆପଣଙ୍କ right answer. Option 2 is your right answer. ଠିକ୍ ଅଛି, "This be done by me" is your right answer. Next question, question number 4 try କରନ୍ତୁ। The tiger caught a fox. ଏହାର ଭଏସ୍ ଚେଞ୍ଜ କରିବା। The tiger caught a fox. ଏଇ ସେଣ୍ଟେନ୍ସଟିରେ କେଉଁ ପାର୍ଟରେ ଆମେ ଅବଜେକ୍ଟକୁ ଫାଇଣ୍ଡ ଆଉଟ୍ କରିବା, ଦେନ୍ ଏହାର ଭଏସ୍କୁ ଚେଞ୍ଜ କେମିତି କରିବା? It means ଆମେ କ୍ଲିୟରଲି ଜାଣିଗଲେ ଏଇଠି a fox, a fox, a fox, a fox, a fox ହେଉଛି ଆପଣଙ୍କର ଅବଜେକ୍ଟ। ଏଇଟା କାହିଁକି ଅବଜେକ୍ଟ ହେଲା? Because the tiger caught, verb 2 ଅଛି, ଦେନ୍ ଭର୍ବ 2 ପରେ what question କରିବାରୁ the tiger caught what, a fox ଆସିଲା। ଓକେ, ଦେନ୍ ଭର୍ବ 2ରେ ଅଛି। ଭର୍ବ 2ରେ ଅଛି ମିନ୍ସ କ'ଣ? That is ଆପଣଙ୍କର ପାଷ୍ଟର ସିମ୍ପଲ୍ ଟେନ୍ସରେ ଅଛି। ତ ଏଇଟାକୁ ଆମେ ଯେତେବେଳେ ପେସିଭ୍ କରିବା କ'ଣ ହେବ? ୱାଜ୍ ଆସିବ କିମ୍ବା ୱେର୍ ଆସିବ। ଏହାପରେ ଭର୍ବର ଥାର୍ଡ ଫର୍ମ ୟୁଜ୍ କରିବା। ୱାଜ୍ ସିଙ୍ଗୁଲାର ପାଇଁ, ୱେର୍ ପ୍ଲୁରାଲ ପାଇଁ, we know. Then a fox କ'ଣ ଅଛି ଏଇଠି? ଏ ଫକ୍ସ ହେଉଛି ଆପଣଙ୍କର ସିଙ୍ଗୁଲାର। ଦେଖନ୍ତୁ, ଏଇଠି ହେଡ୍ ହେବ ନାହିଁ, ଇଜ୍ ହେବ ନାହିଁ, ହେଜ୍ ହେବ ନାହିଁ। ତ ୱାଜ୍ ଅଛି, ଦେନ୍ ଭର୍ବର third form, then by, then agent. The tiger subject, ଏଇଠି ଏଜେଣ୍ଟ ଭାବରେ କାମ କରୁଛି। ତ option 2, a fox was caught by the tiger is your right answer. ସମସ୍ତେ ଚୁଜ୍ କରିଛନ୍ତି ଅପସନ୍ 2। ଯେଉଁମାନେ ଅପସନ୍ 2 ଚୁଜ୍ କରିଛନ୍ତି, ଦେନ୍ ଆପଣଙ୍କୁ 1 ମାର୍କ ମିଳିବ। ଯଦି ଭୁଲ ଅଛି, 0.5 ନେଗେଟିଭ୍ ହେବ, 1 ପ୍ଲସ୍ 0.5 ନେଗେଟିଭ୍ ହେବ। ଠିକ୍ ଅଛି। Next, someone has lit the fire. ଏହାର ଭଏସ୍ ଚେଞ୍ଜ କରନ୍ତୁ। Someone has lit the fire. ଏହାର ଭଏସ୍ ଚେଞ୍ଜ କରିବା, ଫଟାଫଟ ଟ୍ରାଏ କରିବା। Question number 5, someone has lit the fire. The fire ହେଉଛି ଅବଜେକ୍ଟ, ହେଜ୍ ସହିତ ଭର୍ବ ଥାର୍ଡ ଫର୍ମ ଆସିବ, ମିନ୍ସ that is ଆମେ ବିନ୍ ୟୁଜ୍ କରନ୍ତି। ଠିକ୍ ଅଛି, ମିନ୍ସ because ଏଇଟା ଆମର ପରଫେକ୍ଟ ଟେନ୍ସରେ ଅଛି, ବିନ୍ ୟୁଜ୍ ହେବ, ସିମ୍ପଲ କଥା। ଦେଖନ୍ତୁ, ହେଜ୍, ୱାଜ୍ ଆସିବ ନାହିଁ, ଆର୍ ଆସିବ ନାହିଁ କିମ୍ବା ହେଡ୍ ଆସିବ ନାହିଁ। The fire has been lit by someone. The fire has been lit by someone. Option 3 ହେଇଯିବ ଆପଣଙ୍କ right answer. Next question, question number 6 try କରିବା, ଭଏସ୍ ଚେଞ୍ଜ କରିବା। Has the price rise affected all the people? Interrogative sentence ରେ ଅଛି, କରିବା, ଭଏସ୍ ଚେଞ୍ଜ କରନ୍ତୁ। ଇଣ୍ଟରୋଗେଟିଭ ସେଣ୍ଟେନ୍ସ ରେ ଅଛି। Has the price rise affected all the people? Interrogative sentence ରେ ଅଛି। ଇଣ୍ଟରୋଗେଟିଭ ସେଣ୍ଟେନ୍ସ ର ଭଏସ୍ ଚେଞ୍ଜ କ'ଣ ହବ ଟ୍ରାଏ କରନ୍ତୁ। କ୍ୱେଶ୍ଚିନ୍ ନମ୍ବର 6। ପ୍ରଥମ କଥା, ଯେତେବେଳେ ଆମେ ହେଜ୍ କିମ୍ବା have ଗୋଟେ ସେଣ୍ଟେନ୍ସରେ ଆସିବ, that is verb, ଯାହାକୁ ଆମେ ଅକ୍ସିଲାରୀ ଅର୍ ହେଲ୍ପିଂ ଭର୍ବ କହନ୍ତି, ଅଲୱେଜ ଗୋଟେ ପରଫେକ୍ଟ ସେଣ୍ଟେନ୍ସକୁ ଇଣ୍ଡିକେଟ୍ କରିବ। ତ ପରଫେକ୍ଟ ସେଣ୍ଟେନ୍ସର ଆକ୍ଟିଭ ଟୁ ପେସିଭ୍ କରିବା ହେଉଛି ହେଜ୍ କିମ୍ବା have ସହିତ ବିନ୍ ଆମେ ୟୁଜ୍ କରନ୍ତି, ଦେନ୍ ଏହାପରେ ଭର୍ବର ଥାର୍ଡ ଫର୍ମ ୟୁଜ୍ କରନ୍ତି। ବଟ୍ ଆର୍ ଆସିବ କି? ଆର୍ ଆସିବ ନାହିଁ, ଆର୍ ଆସିବ ନାହିଁ କିମ୍ବା ହେଡ୍ ଆସିବ ନାହିଁ। କ୍ଲିଅରଲି ଆମେ ଅପସନ୍ରୁ ପିକ୍ କରିପାରିବା, that is option 1 ହେଇଯିବ ଆପଣଙ୍କ right answer. Have all the people been affected by the price rise? Interrogative ସେଣ୍ଟେନ୍ସକୁ ଇଣ୍ଟରୋଗେଟିଭ ଫର୍ମାଟରେ ରହିବ। ଯେହେତୁ ହେଜ୍ ଏଇଠି ଏଥିପାଇଁ ଆସିଲା, because the price rise ଅନୁସାରେ ଏଠି ଆମେ ହେଜ୍ ୟୁଜ୍ କଲେ, ଯାହାକୁ ଆମେ ମାନେ କ'ଣ ହୁଏ ଆମର ପରଫେକ୍ଟ ସେଣ୍ଟେନ୍ସରେ ବେସିକାଲି ଆମେ ଇନଭର୍ଜନ ବି ୟୁଜ୍ କରିପାରନ୍ତି। ସେଇ ଅନୁସାରେ ଦ ପିପୁଲ ଏଇଟା ଯେହେତୁ ପ୍ଲୁରାଲ, ତ ଏଇଠି have ଆସିଲା। Have all the people been affected by the price rise? Option 1 ସମସ୍ତଙ୍କର right answer. Next question, question number 7, ନେରେସନର question try କରନ୍ତୁ। Gopan said to me, can you do this sum for me? Try କରନ୍ତୁ। Gopan said to me, can you do these sums for me? ଏଇ ସେଣ୍ଟେନ୍ସଟିକୁ ନେରେସନ ମାନେ that is direct speech to indirect speech ରେ କନଭର୍ଟ କରିବା। ଟ୍ରାଏ କରନ୍ତୁ। ଦେଖନ୍ତୁ କେନ୍ ଅଛି, that is ଆପଣଙ୍କର ମଡାଲ ଭର୍ବ। ଓକେ, ଆଣ୍ଡ ଏଇଠି ଭର୍ବ ଟୁ ମାନେ କ'ଣ ଆପଣଙ୍କର ଦୁଇଟା, ଗୋଟେ ହେଉଛି ରିପୋର୍ଟେଡ୍ ସ୍ପିଚ୍ ଆଉ ଗୋଟେ ହେଉଛି ରିପୋର୍ଟିଂ ଭର୍ବ। ତ ରିପୋର୍ଟେଡ୍ ସ୍ପିଚ୍ରେ କ'ଣ ହେବ? ଡେଫିନେଟଲି ଚେଞ୍ଜେସ୍ ଆସିବ। ଯେତେବେଳେ ରିପୋର୍ଟେଡ୍ ଭର୍ବଟି କ'ଣ ଆସିବ, ରିପୋର୍ଟେଡ୍ ଭର୍ବଟି କ'ଣ ଆସିବ ଆପଣଙ୍କ ରିପୋର୍ଟିଂ ଭର୍ବଟି କ'ଣ ଆସିବ? ଭର୍ବ ଟୁରେ ରହିବ। ସେଇ ଅନୁସାରେ which option ହେଇଯିବ ରାଇଟ୍ ଆନ୍ସର? ଆଣ୍ଡ ଇଣ୍ଟରୋଗେଟିଭ ଫର୍ମରେ ଅଛି, that is Gopan asked me if can you do this sums for me, means me ଟା କ'ଣ ହେଇଯିବ? I ରେ କନଭର୍ଟ ହେଇଯିବ। I could do, sorry, ଦେଖନ୍ତୁ ଏଇଠି you ଟା କ'ଣ ହଉଛି? You ହଉଛି always ଗୋଟେ listener ପାଇଁ ଆମେ ୟୁଜ କରନ୍ତି, me always speaker ପାଇଁ ୟୁଜ କରାଯାଏ। ମାନେ I speaker ପାଇଁ, I and we speaker ପାଇଁ, you listener ପାଇଁ, he she it non active person ପାଇଁ। ତ ଏଇଠି you ଟା କ'ଣ ଅଛି? You means କ'ଣ? Me। Me ହେଇଗଲା I। I could, can କ'ଣ ହେଇଯିବ? ମୁଁ କହିଥିଲି ଆପଣଙ୍କୁ past tense ରେ ହେଇଯିବ। I could do these convert ହେଇଯିବ ଆପଣଙ୍କର those ରେ, sums for me। Me means what? Me means Gopan. ଏଇ ଗୋପନର objective case, because for ହେଉଛି preposition, preposition ପାଇଁ him use କରିବା। ସେଇ ଅନୁସାରେ option 1 is your right answer. ବୁଝିପାରିଲେ କାହିଁକି option 1 ହେଲା? ନେରେସନର ଟ୍ରିକ୍କୁ ଜାଣିପାରିଲେ। ଯିବା ନେକ୍ସଟ କ୍ୱେଶ୍ଚିନ୍ ନମ୍ବର 8 ଟ୍ରାଏ କରିବା। The boss said it is time we began planning our work. Try କରନ୍ତୁ, ନେରେସନରେ କନଭର୍ଟ କରନ୍ତୁ। କ୍ୱେଶ୍ଚିନ୍ ନମ୍ବର 8 କେଉଁ ପାର୍ଟରେ ଏରର ଅଛି? ସରି, କେଉଁ ପାର୍ଟରେ ଏରର ନୁହଁ, ନେରେସନରେ ଟ୍ରାଏ କରିବା, ଡାଇରେକ୍ଟ ସ୍ପିଚ୍ ଟୁ ଇନଡାଇରେକ୍ଟ ସ୍ପିଚ୍ରେ। The boss said it is time we began planning our work. Try କରିବା question 8. The boss said that it was time. Okay, it was time because that is verb 2 ରେ ଅଛି, ତ is ଟା was ରେ convert ହେଇଯିବ। And ଏଇଠି we convert ହେଇଯିବ they ରେ। They had begun planning their work. Option 1 is your right answer. Next question. He said to the judge, I did not commit this crime. Try କରିବା question number 9. Question number 9 ର which option is your right answer? Narration ର question again. He said to the judge, I did not commit this crime. କଣ ହେଇଯିବ? He told the judge that he had not committed that crime. Okay, ତ ମୁଁ ଏଇ କ୍ୱେଶ୍ଚିନ୍ଟିକୁ ଆଉ ଏଲାବରେଟ୍ କରିବା ଦରକାର ନାହିଁ, ଅଲରେଡ଼ି ମୁଁ ଆପଣଙ୍କୁ ଷ୍ଟ୍ରକ୍ଚର କହିସାରିଛି, ଆରାମସେ ବୁଝି ହେଉଥିବ। ଅପସନ୍ 3 ହେଇଯିବ ଆପଣଙ୍କ right answer. Next question, find correct spell. ଠିକ୍ ଅଛି, କରେକ୍ଟ ସ୍ପେଲ୍ କେଉଁଟା ହେବ? ଗ୍ରାମାଟିକ୍ର କରେକ୍ଟ ସ୍ପେଲିଂ which ଅପସନ୍ରେ ଅଛି ଟ୍ରାଏ କରନ୍ତୁ। କ୍ୱେଶ୍ଚିନ୍ ନମ୍ବର 10, ଗ୍ରାମାଟିକ୍ର କରେକ୍ଟ ସ୍ପେଲିଂ। ଗ୍ରାମାଟିକ୍ ଯଦି ଜାଣିପାରୁନାହାନ୍ତି, ପ୍ରଥମେ ନିଜେ ଅପସନ୍ସକୁ ଫୋକସ୍ କରିବେ ନାହିଁ, ନିଜେ ଲେଖିବାର ଅଛି। ଓକେ, ଆଉ ନେରେଟ୍ କରିବେ। GRAMMATIC, grammatic. GRE ହେବ ନାହିଁ, grammatic. Option 1 is your right answer, grammatic. Next, find correct spell. Try କରନ୍ତୁ which option ହେଇଯିବ ରାଇଟ୍ ଆନ୍ସର। ଓକେ, ଏହାର କରେକ୍ଟ ସ୍ପେଲିଂଟା କୋଉଟା ହେଇଯିବ? Omitted ଅଛି ନା, omitted, OMITTED, omitted. Option 1 is your right answer. Next try କରିବା କ୍ୱେଶ୍ଚିନ୍ ନମ୍ବର 12। ଫଟାଫଟ ଟ୍ରାଏ କରନ୍ତୁ, କ୍ୱେଶ୍ଚିନ୍ ନମ୍ବର 12 କେଉଁ ପାର୍ଟରେ କରେକ୍ଟ ସ୍ପେଲ୍ ଅଛି? Option 2, familiar, FAMILIAR, familiar is your right answer. ଠିକ ଅଛି, familiar. Next question number 13. Question number 13 try କରିବା, କରେକ୍ଟ ସ୍ପେଲ୍ କେଉଁଟା? Rumble is your right answer. Okay, RUMBLE, rumble. Next, ସେପାରେଟ୍ର କରେକ୍ଟ ସ୍ପେଲ୍, ସେପାରେଟ୍ର କରେକ୍ଟ ସ୍ପେଲ୍ କେଉଁଟା? Separate, SESEPA ହବ, ଠିକ୍ ଅଛି, SEPA, E ହବ ନାହିଁ। RATE, RE ନୁହଁ, RE ନୁହଁ। Option 1, SEPARAT. Next, fill in the blanks question try କରନ୍ତୁ। They have had to put dash the football match because of snow. କ'ଣ ହେଇଯିବ? ପୁଟ୍ ଅଫ୍ ହେଇଯିବ ଏଇଠି ଆପଣଙ୍କ ରାଇଟ୍ ଆନ୍ସର। ପୁଟ୍ ଅଫ୍ ଗୋଟେ phrasal verb, that is delayed or postpone କରିବା ସେନ୍ସରେ। Put off, F off is your right answer. They have had to put off the football match because of snow. Okay, ଯଦି ଆମେ କଥା ହେବା ଓଡ଼ିଶା ଗଭର୍ଣ୍ଣମେଣ୍ଟ ଏକ୍ଜାମିନେସନରେ 2019ର 19 ପରଠାରୁ ଯଦି ଆମେ କୋଶ୍ଚିନ୍ ଦେଖିବା, ମାନେ ଅଧିକାଂଶ ଫ୍ରେଜାଲ ଭର୍ବ ରିଲେଟେଡ୍ ଟୁ ପୁଟ୍କୁ ନେଇ ଆସୁଛି। Okay, put up, put up, put on, ଏଇ ସବୁଗୁଡ଼ାକୁ ଆପଣଙ୍କୁ ମନେ ରଖିବାର ଅଛି। ଓକେ, ଦେନ୍ ଯିବା next question, question number 16 try କରିବା। She found a few good cards in a shop and she bought dash cards last night. ପ୍ରଥମ କଥା ଏଇଠି ଆସିଲା କ'ଣ ଆପଣଙ୍କର କାର୍ଡସ୍, ମାନେ that is plural. Plural ଏଇଠି ଯାହା ଆସିବ କ'ଣ ଡେମନଷ୍ଟ୍ରେଟିଭ ଏଡଜେକ୍ଟିଭ ସେନ୍ସରେ ଆସିବ। Those plural ପାଇଁ ୟୁଜ୍ କରାଯାଏ। Okay, this and that singular ପାଇଁ, ଦେମ୍ ଗୋଟେ ପର୍ସନ ସେନ୍ସରେ, this singular ପାଇଁ। ତ ଏଇଠି ଆମେ ଯଦି ଦେଖିବା ଦୋଜ୍ ହିଁ ଗୋଟେ ପ୍ଲୁରାଲ ସେନ୍ସରେ ଆସୁଛି। She found a few good cards in a shop and she bought those cards last night. Next, 10 miles dash a long way to walk. ଏଠି 10 miles ଅଛି। 10 miles dash a long way to walk. 10 miles is option 2 is your right answer. 10 miles is a long way to walk. Next, ଏଠି ଯଦି ଆପଣ କନଫ୍ୟୁଜ ହେବେ, କାରଣ ଏଇଠି 1 ଟୁ ଯଦି ଆମେ 10 କୁ କନସିଡର କରିବା, ଏଇଠି 10 ତ ପ୍ଲୁରାଲ ଅଛି ନୁହଁ। 10 ମାଇଲ୍ସଟା ଗୋଟେ ଡିଷ୍ଟାନ୍ସକୁ, ଗୋଟେ ୟୁନିଟକୁ ଏମିତି ବୁଝନ୍ତୁ, ଗୋଟେ ୟୁନିଟ୍ ସେନ୍ସରେ ଆସୁଛି, ଗୋଟେ distance. 10 miles is a long way to walk. Next, the mechanic dash the vehicle since this morning. Which option ହେଇଯିବ ଆପଣଙ୍କର? Filling the blanks ର question related to tense ର question. Since ଆସିବ means that is ଗୋଟେ point of time କୁ ଦର୍ଶାଇବ। And point of time କୁ ଯେଉଁ sentence ଦର୍ଶାଉଛି means ସେଇ sentence ରେ action କ'ଣ, କିଛି action complete ବି ହେଇଛି ଆଉ କିଛି action continue ମଧ୍ୟ ଚାଲିଛି, that is perfect continue tense ରେ। Okay, ତ perfect continue tense ର structure କ'ଣ ଆସୁଛି? Will be repairing, ତ ଏଇଟା continue ପାଇଁ ଆସିଯାଉଛି। Repairing verb ing form ହବ ନାହିଁ, repaired verb to form ବି ହବ ନାହିଁ, has been repairing ହେଇଯିବ ଆପଣଙ୍କ right answer। Present ର continue tense, present perfect continue tense ଅନୁସାରେ the mechanic has been repairing the vehicle since this morning. Next, I complimented him dash his success in the examination. I complimented him what? I complimented him success ଉପରେ, ମାନେ success କୁ ନେଇକି I complimented him, complimented ସହିତ on ଆମେ fixed preposition ଭାବରେ use କରନ୍ତି। I complimented him on his success in the examination. Next, security arrangements have been tightened up in all dash areas. Areas ମାନେ କ'ଣ? ୟା ପରେ ଏଇଠି adjective ଆସିବ, କିନ୍ତୁ ସବୁ ଗୁଡାକ ଏଇଠି adjective। Sensible, sensual, sensitive ନା sensational? Sensual ତ ହବ ନାହିଁ, ଠିକ ଅଛି। ଏଇଟାକୁ କୁହାଯାଏ ଯେତେବେଳେ ଆମେ sensual ମାନେ କ'ଣ, ସେନ୍ସକୁ ନେଇ ଯୋଉ ଗ୍ରାଟିଫିକେସନ ଆମର କ୍ରିଏଟ୍ ହବ, that is sensual, ସେଇଟା ତ ହବ ନାହିଁ। ସେନ୍ସେସନାଲ ହବନି, ମୁଁ କହିବି ଆପଣଙ୍କୁ ସେନ୍ସେସନ, ଯେମିତି ସେନ୍ସେସନରୁ ସେନ୍ସେସନାଲ, ବିରାଟ କୋହଲି ଜଣେ ସେନ୍ସେସନାଲ ବ୍ୟାଟ୍ସମ୍ୟାନ ଅଟନ୍ତି, ଠିକ ଅଛି। ତ ଏଇ ସେନ୍ସରେ ବି ହବନି। ସେନ୍ସିବଲ ବି ହବନି, କିଛି ଗୋଟେ ଫିଜିକାଲ ଫେନୋମେନନକୁ ନେଇ ସେନ୍ସିବଲ କୁହାଯାଏ। ଏଠି ଗୋଟେ ସମ୍ବେଦନଶୀଳତା ସେନ୍ସରେ ସେନ୍ସିଟିଭ କହିପାରିବା। ଅପସନ୍ 3 ହେଇଯିବ ଆପଣଙ୍କ right answer. Security arrangements have been tightened up in all sensitive areas. Next, the dramatist must cater dash the taste of the audience. ଦର୍ଶକଙ୍କର ସ୍ୱାଦ ଅନୁସାରେ ଡ୍ରାମାଟିଷ୍ଟକୁ କ'ଣ କରିବା ଦରକାର? ମୋଷ୍ଟ ମାନେ ଦର୍ଶକମାନେ ଯାହା ଚାହୁଁଛନ୍ତି ସେଇ ଅନୁସାରେ ଡ୍ରାମାଟିଷ୍ଟ ପରିବେଷଣ କରିବା ଦରକାର, ପରଫର୍ମାନ୍ସ କରିବା ଦରକାର। Must cater for the taste of the audience. Option 4 ହେଇଯିବ ଆପଣଙ୍କ right answer. Next, suitable steps are taken to bring dash the cost of living. ଉପଯୁକ୍ତ ପଦକ୍ଷେପ ଅଲୱେଜ ଆମର ଯେଉଁ ବଞ୍ଚିବାର ଶୈଳୀକୁ କ'ଣ କରେ? ସୁନ୍ଦର କରେ। ଓକେ, ବା ଆମର ଯେଉଁ ଖର୍ଚ୍ଚ ବହୁଳ ଜୀବନକୁ କମ୍ କରିଦିଏ। That is bring down ସେନ୍ସରେ ଆମେ ୟୁଜ୍ କରିବା। Bring down means କ'ଣ? That is reduce କରିବା ସେନ୍ସରେ। ଓକେ, ଯିବା next. If I had worked hard, I dash very high marks in the examination. If ଆସିଲା means that is ଆପଣ ବୁଝିବେ ସେଇ ସେଣ୍ଟେନ୍ସଟି କଣ୍ଡିସନର। ଏଣ୍ଡ କଣ୍ଡିସନାଲର ଷ୍ଟ୍ରକ୍ଚର କ'ଣ? If subject then had ସହିତ ଭର୍ବର ଥାର୍ଡ ଫର୍ମ ଅଛି, ମାନେ କ'ଣ? That is ପାଷ୍ଟର ଯଦି ପରଫେକ୍ଟ ଟେନ୍ସ ପାଇବା, ଏଇପଟେ ମଧ୍ୟ ଉଡ୍ have ସହିତ ଭର୍ବ 3 ୟୁଜ୍ କରିବା। ତ କ୍ଲିୟରଲି ଅପସନ୍ 4ରେ ଆମେ ଦେଖିପାରୁଛନ୍ତି would have verb 3 scored. If I had worked hard, I would have scored very high marks in the examination. Next question. I am satisfied dash his innocence. ଦେଖନ୍ତୁ, satisfied ସହିତ always agree କରିବ with. I am satisfied with his innocence. Okay, I am satisfied with his innocence. Next, people, ଆଜିର last question, question number 25 try କରିବା। People like to work for organization that takes interest in their personal and dash growth, social, physical, financial ନା professional growth. ଲୋକମାନେ ପସନ୍ଦ କରନ୍ତି କୌଣସି ଏକ ଅର୍ଗାନାଇଜେସନରେ କାମ କରିବା ପାଇଁ। ଡେଫିନେଟଲି ଯେତେବେଳେ ସେମାନେ ଅର୍ଗାନାଇଜେସନରେ କାମ କରିବା ପାଇଁ ପସନ୍ଦ କରନ୍ତି, ତାହେଲେ ସେମାନଙ୍କର ଯେଉଁ ଇଣ୍ଟରେଷ୍ଟ ଥାଏ, ସେମାନେ ନିଜର ବ୍ୟକ୍ତିତ୍ୱକୁ ପରିପ୍ରକାଶ କରନ୍ତି। ଏହା ସହିତ ନିଜର କ'ଣ ବୃତ୍ତିଗତ ଜୀବନରେ ମଧ୍ୟ ଉପରକୁ ଉଠିବା ପାଇଁ ଚେଷ୍ଟା କରନ୍ତି। ଅପସନ୍ 4 ପ୍ରଫେସନାଲ ଗ୍ରୋଥ ହେଇଯିବ ଏହାର ରାଇଟ୍ ଆନ୍ସର। ଓକେ, ଜାଣି ହେଲା। ତ ଏହା ଥିଲା ଆପଣଙ୍କର 25 questions out of 25। Okay, ଠିକ୍ ଅଛି। ଆଉ ଆଉଟ୍ ଅଫ୍ 25 ଆପଣ କେତେ ସ୍କୋର କରୁଛନ୍ତି, ଏଥିରେ ଆପଣ ରେଡ୍ୟୁସ୍ କରିବେ 0.5ର ନେଗେଟିଭ୍ ମାର୍କସକୁ। ଯଦି ଆପଣଙ୍କର ଗୋଟିଏ କ୍ୱେଶ୍ଚିନ୍ ଭୁଲ ହେଉଛି, ତ ସେଥିରେ ଆପଣ 0.5ର ନେଗେଟିଭ୍ ମାର୍କସ କାଉଣ୍ଟ କରିବେ। ଆଣ୍ଡ ଏହାର PDF ନୋଟ୍ଟି ଆପଣ କେଉଁଠାରୁ ପାଇବେ? ଏହାର PDF ନୋଟ୍ଟି ଆପଣ ଡାଉନଲୋଡ୍ କରିପାରିବେ ଏକ୍ଜାମ୍ସ ଓଡ଼ିଆର ଟେଲିଗ୍ରାମ ଚ୍ୟାନେଲରେ ଆପଣ ଜଏନ୍ କରନ୍ତୁ। ଆଫ୍ଟର କ୍ଲାସ୍ ମୁଁ ଏହାର PDF ନୋଟ୍ଟି ଆପଣଙ୍କୁ ପ୍ରୋଭାଇଡ଼ କରିବି। ଆପଣ କ୍ଲାସ୍ଟି ଦେଖି ସାରିବା ପରେ ପୁଣି ଥରେ ନିଜେ PDF ନୋଟ୍ରୁ ପ୍ରାକ୍ଟିସ୍ କରିପାରିବେ। Okay, thanks for watching this class.